ଯଦି ଆପଣଙ୍କ ଘରେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି, ଯାଦୁ ଟୋନା ଟୋଟକା, ମନ୍ତ୍ର ତନ୍ତ୍ର, ପାଙ୍ଗଣ ନାଶଣ ଏହିସବୁ ହେଉଛି, ଆପଣମାନେ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ଆପଣଙ୍କ ପରିବାରକୁ କୌଣସି ଆପଣଙ୍କର ଶତ୍ରୁ ତନ୍ତ୍ରମନ୍ତ୍ର ପାଙ୍ଗଣ ନାଶଣ କରୁଛି, ଆପଣମାନେ ଜାଣିପାରୁନାହାନ୍ତି। ସବୁବେଳେ ଆପଣଙ୍କ ଘରେ କିଛି ନା କିଛି ଅପ୍ରୀତିକର ଘଟଣା ଘଟୁଛି। କେତେବେଳେ ଝଗଡ଼ା ହେଉଛି, କେତେବେଳେ କାହାର ଶରୀର ଖରାପ ହେଉଛି, ଆପଣଙ୍କ ପାଖରେ ପଇସା ରହୁନାହିଁ, ଏପଟୁ ଆସୁଛି ସେପଟେ ଚାଲିଯାଉଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କିନ୍ତୁ ଆପଣମାନେ କିଛି କରିପାରୁନାହାନ୍ତି। କିନ୍ତୁ ଆଜି ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଏହି ସମସ୍ୟାର ସମାଧାନ ଆପଣ ନିଜେ ହିଁ କରିପାରିବେ। ଯେତେ ବଡ଼ ଶତ୍ରୁ ଯେମିତିକା ତନ୍ତ୍ରମନ୍ତ୍ର କରୁ, ଯେମିତିକା ଭୂତପ୍ରେତ ଆପଣଙ୍କ ଘରେ ରହୁ, କୌଣସି ଲୋକ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଛି, ଯାଦୁଟୋନା କରୁଛି, ଭାଇ ସେଇଟା କ'ଣ ହେବ? ତାଙ୍କଟା ତାଙ୍କ ଉପରେ ଲାଗିଯିବ, ମାନେ ସବୁକିଛି ଉଲ୍ଟା କାମ କରିବାକୁ ଲାଗିବ। ଯଦି ଆପଣଙ୍କ ଘରେ ଭୂତ ପ୍ରେତର ସାୟା ଅଛି, କୌଣସି ଲୋକ କ'ଣ ଗୁଣି ଗାରେଡ଼ି କରିଦେଇଛି, ଆପଣଙ୍କ ପରିବାରରେ ଅଶାନ୍ତି ଘଟୁଛି, ଏଇଟା ଆପଣମାନେ କରିଦେବେ, ତାହେଲେ ସବୁକିଛି ଠିକ୍ ହେବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ଘରେ ତନ୍ତ୍ର ମନ୍ତ୍ର କରୁଛି, ସେଇଟା ତା ଉପରେ ଲାଗିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିବି, କେମିତି କରିବେ, କ'ଣ କରିବେ, କେଉଁ ଦିନ କରିବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନଙ୍କର ଏହି ପ୍ରକାରର କୌଣସି ସମସ୍ୟା ଅଛି, ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି ଏହା ତୁଳସୀ ଜଟ ପରି, କିନ୍ତୁ ଏହା ହେଉଛି ବଣ ତୁଳସୀ। ଆଉ ଏହି ବଣ ତୁଳସୀର ଅନେକ ନାମ ଅଛି। ଯଦି ଆପଣଙ୍କ ଅଞ୍ଚଳରେ ଏହାର ନାମ ଅଲଗା ଥାଇପାରେ, ତାହେଲେ ଆପଣମାନେ ଆଞ୍ଚଳିକ ଭାଷାରେ ଜାଣିଥିବେ। ତ ଏହାକୁ ବଣ ତୁଳସୀ କୁହାଯାଏ ଆଉ ଏହା ତୁଳସୀଠୁ ଭିନ୍ନ ପ୍ରକାରର ବାସ୍ନା ଆସିଥାଏ। ଦେଖନ୍ତୁ, ଗୁଣ ସମସ୍ତଙ୍କର ସମାନ, କିନ୍ତୁ ଏହାର ଗୋଟିଏ ସବୁଠାରୁ ଭଲ ଗୁଣ ହେଉଛି, ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ନକାରାତ୍ମକ ଉର୍ଜା ଥିବ, ଭୂତ ପ୍ରେତ ଡାହାଣୀ ଚିରଗୁଣି ପିଶାଚୁଣୀ ପାଙ୍ଗଣ ନାଶଣ ଯାଦୁ ଟଣା ଏହିସବୁ ସାଙ୍ଗେ ସାଙ୍ଗେ ଛାଡ଼ିକି ଚାଲିଯିବ। କେବଳ ଆପଣମାନଙ୍କୁ ନିଜ ଘରେ ରଖିବାକୁ ପଡ଼ିବ, ତାପରେ କିଛି ଆଉ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେକୌଣସି ସଂକ୍ରାନ୍ତି ଶନିବାର ପଡ଼ିଥିବ, ସେଇଦିନ କ'ଣ କରିବେ? ଏହି ବଣ ତୁଳସୀର ଚେରକୁ ନେଇକି ଆସିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତ ବିଧିବିଧାନ ସହିତ ନିମନ୍ତ୍ରଣ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ଘରେ ରଖିବେ, ତାହେଲେ ଆପଣମାନେ କେବଳ ଏହାର ଚେରକୁ ନେଇକି ଆସିବେ, ହେଲା। ତାପରେ ସେଇଟା ଆପଣଙ୍କର ପୂଜା ସ୍ଥାନରେ ରଖିବେ ଆଉ ଖଣ୍ଡେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗିକି ରଖିବେ। ଆଉ ଯଦି ଆପଣମାନେ ଏହାକୁ ନିଜ ଦେହରେ ଧାରଣ କରିବା ପାଇଁ ଚାହାନ୍ତି, ତାହେଲେ ଅମୃତଭଣ୍ଡା ମଞ୍ଜି ସହିତ, ବୁଝିଲେ, ଅମୃତଭଣ୍ଡା ମଞ୍ଜି ସହିତ ଗୋଟେ ତାବିଜରେ ପୂରେଇକି ଆପଣମାନେ ଧାରଣ କରିବେ। ବାସ୍ ଏତିକି କରିଦେବେ, ଆପଣଙ୍କ ଉପରେ କେବେ ମଧ୍ୟ ଯାଦୁ ଟୋନା ଟୋଟକା ପାଙ୍ଗଣ ନାଶଣ ଭୂତ ପ୍ରେତ ଏସବୁର ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣମାନେ ଘରେ ରଖିଛନ୍ତି, ଘରେ ମଧ୍ୟ ଯେକୌଣସି ନକାରାତ୍ମକ ଶକ୍ତି ଥିବ, ସେସବୁ ଛାଡ଼ିକି ଚାଲିଯିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ବି କହିଲି, ଏହିସବୁ ଆପଣମାନେ ନିଶ୍ଚୟ ଶ୍ରଦ୍ଧା ବିଶ୍ୱାସର ସହିତ କରିବାକୁ ପଡ଼ିବ, ତା ସହିତ ସମସ୍ତ ବିଧିବିଧାନ ସହିତ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆପଣମାନେ ଯିବେ, ସିଧା ସିଧା ଗୋଟିଏ ଚେର ଉପାଡ଼ିକି ଆଣିବେ, ନିଜ ଘରେ ଟାଙ୍ଗିଦେବେ, ପୂଜା ଘରେ ରଖିଦେବେ, ସାଙ୍ଗେ ସାଙ୍ଗେ ଚମତ୍କାର ହେବ, ସେମିତି ହୁଏ ନାହିଁ। ଆପଣମାନଙ୍କୁ ସମସ୍ତ ବିଧିବିଧାନ ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିନା ବିଧିବିଧାନରେ କୌଣସି ତନ୍ତ୍ର ମନ୍ତ୍ର କାମ କରେ ନାହିଁ। ଯଦି ଆପଣମାନେ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ସେଠି ଆପଣମାନଙ୍କୁ ସମସ୍ତ ବିଧିବିଧାନ ମିଳିଯିବ।
ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ।